ସାଧାରଣତଃ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଏହି ଋତୁରେ ସ୍କିନ୍ ଡ୍ରାଏ ହୋଇ ଫାଟିବାକୁ ଲାଗେ, ଯାହା ସମସ୍ୟା ସୃଷ୍ଟି କରେ। ଶୀତଦିନେ ଶୁଷ୍କ ତ୍ୱଚା ପାଇଁ କୁଆଡ଼େ ବୁଲିବାକୁ ଗଲେ ଆମକୁ ଏହି ଚିନ୍ତା ରହିଥାଏ କି ଆମ ତ୍ୱଚା ଫାଟିବା ଯୋଗୁଁ ଆମେ ଖରାପ ଦେଖାଯାଉନାହାନ୍ତି ତ? ତେବେ ସେସବୁ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆଜି ଆମେ ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ କହିବୁ, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ତ୍ୱଚା ଚମକାଇ ପାରିବେ। ସ୍କିନ୍ ଫାଟିବା ପରେ ଏହା କୁଣ୍ଡାଇ ହେବା ସହ ଜଳାପୋଡ଼ା ହେବାକୁ ଲାଗେ। ବହୁତ ଲୋକେ ଏଥିରୁ ବଞ୍ଚିବା ପାଇଁ ବଜାରରେ ବିକ୍ରି ହେଉଥିବା କେମିକାଲ ପ୍ରଡକ୍ଟ ବ୍ୟବହାର କରିଥାନ୍ତି। ହେଲେ ଏହି କେମିକାଲ ପ୍ରଡକ୍ଟର ବ୍ୟବହାର ଆପଣଙ୍କ ମୁହଁକୁ ନଷ୍ଟ କରିଦେଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଅମୃତଭଣ୍ଡାକୁ ବ୍ୟବହାର କରିପାରିବେ। ଅମୃତଭଣ୍ଡା ଭିତରେ ଥିବା ଫ୍ଲାଭୋନାଏଡ୍ କୋଲାଜେନ୍ ଡ୍ରାଏ ସ୍କିନ୍ ପାଇଁ ସହାୟକ ହୋଇଥାଏ। ଏହା ଚର୍ମ କୋମଳ ଏବଂ ଦାଗହୀନ କରିବାରେ ସାହାଯ୍ୟ କରେ। ଏହା ସହିତ ଏଥିରେ ଅଧିକ ପରିମାଣର ପୋଟାସିୟମ ଥାଏ, ଯାହା ଆପଣଙ୍କ ତ୍ୱଚାକୁ ହାଇଡ୍ରେଟ୍ ଏବଂ ସୁନ୍ଦର କରିଥାଏ। ଶୁଖିଲା ଚର୍ମରେ ଅମୃତଭଣ୍ଡାର ଫେସ୍ ପ୍ୟାକ୍ ବହୁତ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବେ। ଘରେ ଏହି ଫେସ୍ ପ୍ୟାକ୍ ତିଆରି କରିବା ପାଇଁ କିଛି ଅମୃତଭଣ୍ଡା କଟା ନେଇ ଏହାକୁ ଗ୍ରାଇଣ୍ଡିଂ କରନ୍ତୁ। ଏହାପରେ ଅଧା ଚାମଚ ମହୁ ଏବଂ ଅଧା ଚାମଚ ଲେମ୍ବୁ ରସ ମିଶାନ୍ତୁ। ପରେ ଏହାକୁ ମୁହଁରେ ଲଗାଇ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ମୁହଁକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହା ଶୀତଦିନେ ଶୁଷ୍କ ଚର୍ମ ସମସ୍ୟାରୁ ମୁକ୍ତି ଦେଇଥାଏ। ଲେମ୍ବୁରେ ଭିଟାମିନ୍ ସି ଥାଏ, ଯାହା ମୃତ ଚର୍ମକୁ ବାହାର କରିଥାଏ। ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।